ତ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀଙ୍କ ନାଁ ସାମ୍ନାକୁ ଆସିବା ପରେ ଏବେ ବିଜେପି ଟିମ୍ ରାଜଭବନ ଅଭିମୁଖେ ବାହାରିବ ଏବଂ ରାଜ୍ୟପାଳଙ୍କୁ ଭେଟିବେ, ସରକାର ଗଠନ ପାଇଁ ଅନୁମତି ନେବେ ରାଜ୍ୟପାଳଙ୍କ ଠାରୁ। ଏବଂ ଆସନ୍ତାକାଲି କେମିତି କ'ଣ ପ୍ରକ୍ରିୟା ରହିବ, କେମିତି କ'ଣ କେଉଁ ସମୟରେ କେମିତି ମୋଦିଙ୍କ ରୋଡ୍ ଶୋ ହେବ, କେଉଁମାନେ କେଉଁମାନେ ଉପସ୍ଥିତ ରହିବେ, ସେ ବାବଦରେ କେମିତି ସୂଚନା ଦେଉଥିଲେ ମନମୋହନ ସାମଲ, ରାଜ୍ୟ ବିଜେପି ସଭାପତି, ସେ କଥାଟି ଆମେ ଆପଣଙ୍କ ପାଖରେ ରଖୁଥିଲୁ। ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଏଠି 1+2 ଫର୍ମୁଲା, ଏହାର ବାର୍ତ୍ତା କ'ଣ? ଚର୍ଚ୍ଚାରେ ରେସ୍ରେ ଅନେକଙ୍କ ନାଁ ସାମ୍ନାକୁ ଆସୁଥିଲା, କିନ୍ତୁ ମୋହନ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ କରିବାର ବାର୍ତ୍ତାଟି ଏଠି କ'ଣ ଯାଇପାରେ, କ'ଣ ଆଲୋଚନାକୁ ନେଇକି?
ପ୍ରିୟ ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ରାଜଭବନ ଯାଉଛନ୍ତି। ରାଜ୍ୟପାଳଙ୍କୁ ତାଙ୍କର ଯୋଉ ରହିଛନ୍ତି ବିଧାୟକ ଟୋଟାଲ 78, ତା ସହିତ 3 ଜଣ ସ୍ୱାଧୀନଙ୍କ ଯୋଉ ସମର୍ଥନ ରହିଛି, ସେ ସମର୍ଥନ ପତ୍ର ଦେବା ପାଇଁ ବର୍ତ୍ତମାନ ରାଜଭବନ ଯାଉଛନ୍ତି। କାରଣ କିଛି ସମୟ ଭିତରେ ରାଜଭବନରେ ପହଞ୍ଚିବେ, କାରଣ ଏଠି ନେତା ନିର୍ବାଚିତ ହେଇସାରିଛନ୍ତି। ଜଣେ ମୁଖ୍ୟମନ୍ତ୍ରୀ ଆଉ 2 ଜଣ ଡେପୁଟି ସିଏମ୍ ଉପମୁଖ୍ୟମନ୍ତ୍ରୀ ସରିଛି। ଆପଣ ଦେଖିବେ ଦଳର ଯେଉଁମାନେ ବରିଷ୍ଠ ନେତା ରହିଛନ୍ତି, କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ, ସେମାନେ ମଧ୍ୟ ବାହାରି ସାରିଛନ୍ତି। କାରଣ ଜଣକ ପରେ ଜଣେ ବିଧାୟକ ମଧ୍ୟ ବାହାରୁଛନ୍ତି। ସମସ୍ତେ ବର୍ତ୍ତମାନ ସେ ଯୋଉ ଅପେକ୍ଷା ରହିଥିଲା ଯେ କିଏ ହେଉଛନ୍ତି ବିଜେପି ବିଧାୟକ ଦଳ ନେତା, ସେ ତାର କ୍ଲାରିଟି ଆସିସାରିଛି। ଅର୍ଥାତ୍ ମୋହନ ମାଝୀ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ତା ସହିତ ଉପମୁଖ୍ୟମନ୍ତ୍ରୀ 2 ଜଣ ହେଇଛନ୍ତି, କେବି ସିଂଦେଓ ଆଉ ପ୍ରଭାତୀ ପରିଡ଼ା। ଅଲରେଡି ସମସ୍ତେ ବର୍ତ୍ତମାନ ଯଦି ଆପଣ ଦେଖିବେ ରାଜଭବନ ଅଭିମୁଖେ ବାହାରି ସାରିଛନ୍ତି, ଅନେକ ନେତା ବାହାରି ସାରିଲେଣି। ଆଉ ଏବେ ବର୍ତ୍ତମାନ ଅପେକ୍ଷା କରାଯାଇଛି, ଯଦି ଆପଣ ଦେଖିବେ, କାରଣ ମୁଖ୍ୟମନ୍ତ୍ରୀ ମଧ୍ୟ ଯାଇଛନ୍ତି, ଡେପୁଟି ଚିଫ ମିନିଷ୍ଟର କେବି ସିଂଦେଓ ମଧ୍ୟ ରାଜଭବନ ଯାଇଛନ୍ତି। ସମର୍ଥନ ପତ୍ର ଯେଉଁ ରହିଛି, ସଂଖ୍ୟାଗରିଷ୍ଠତା ରହିଛି ଟୋଟାଲ ଯେଉଁ 78 ଭାରତୀୟ ଜନତା ପାର୍ଟି, ତା ସହିତ 3 ଜଣ ସ୍ୱାଧୀନ ବିଧାୟକ ମଧ୍ୟ ସେମାନେ ସମର୍ଥନ ଜଣାଇଛନ୍ତି, ଅର୍ଥାତ୍ ସେମାନେ ଭାରତୀୟ ଜନତା ପାର୍ଟି ସପକ୍ଷରେ ସେମାନଙ୍କର ସମର୍ଥନ ଦେଇଛନ୍ତି। ତ ସେ ପତ୍ର ଦେବା ପାଇଁ ଅଲରେଡି ରାଜଭବନ ବର୍ତ୍ତମାନ ରାଜ୍ୟପାଳଙ୍କୁ ଭେଟିକି ତାଙ୍କର ଭାରତୀୟ ଜନତା ପାର୍ଟିର ଯେଉଁ ସଂଖ୍ୟା ରହିଛି ତାକୁ ଶୋ କରିବେ। ଆଉ ଆସନ୍ତାକାଲି ଆପଣ ଜାଣିଛନ୍ତି ସନ୍ଧ୍ୟା 5ଟାରେ ଶପଥ ଗ୍ରହଣ ଉତ୍ସବ ରହିଛି। ନୂଆ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ଶପଥ ନେବେ। 2 ଜଣ ଉପମୁଖ୍ୟମନ୍ତ୍ରୀ ଆପଣ ଜାଣିଛନ୍ତି, କେବି ସିଂଦେଓ, ତା ସହିତ ଆପଣ ପ୍ରଭାତୀ ପରିଡ଼ା, କାରଣ ଜଣେ ମହିଳା ପ୍ରତିନିଧିତ୍ୱ କରିବେ, ଆଉ ତା ସହିତ ଜଣେ କେବି ସିଂଦେଓ ଅଭିଜ୍ଞ, ଯଦି ଆପଣ ଦେଖିବେ, କାରଣ 6 6 ଥର ବରିଷ୍ଠ ବିଧାୟକ ରହିଛନ୍ତି। ସେ ଦୃଷ୍ଟିରୁ ଏବେ ଯେଉଁ ରହିଛି, କାରଣ ଭାରତୀୟ ଜନତା ପାର୍ଟି ବଡ଼ ବଡ଼ ବାର୍ତ୍ତା ଦେଇଛି। ଆଜି ଯେଉଁ ଚୟନ କରାଯାଇଛି 3 ଜଣ, ଜଣେ ମୁଖ୍ୟମନ୍ତ୍ରୀ ଆଉ ଜଣେ 2 ଜଣ ଉପମୁଖ୍ୟମନ୍ତ୍ରୀଙ୍କୁ ଚୟନ ଯେଉଁ କରାଯାଇଛି, ଦଳ ଯେଉଁ ଚୟନ କରିଛି, ତ ସେ ଦୃଷ୍ଟିରୁ ଯଦି ଆପଣ ଦେଖିବେ ଆ ମାଧ୍ୟମରେ ଯେହେତୁ ଆଦିବାସୀ ଟ୍ରାଇବାଲ ସମାଜରୁ ପ୍ରତିନିଧିତ୍ୱ କରୁଛନ୍ତି ମୋହନ ମାଝୀ, ଆଉ ତା ସହିତ ଆପଣ ଜାଣିଛନ୍ତି ଏଥର ଯେଉଁ ନିର୍ବାଚନରେ ଯେଉଁ ରହିଛନ୍ତି ଜନଜାତି ବର୍ଗ ରହିଛନ୍ତି ବହୁ ସଂଖ୍ୟାରେ, କାରଣ ମୟୂରଭଞ୍ଜରେ ଆପଣ ଦେଖନ୍ତୁ ସେଠି କୋଭଳି ଭାବରେ ରେଜଲ୍ଟ କରିଛି, ପୁରାପୁରି ସୁଇପ୍ କରିଛି ଭାରତୀୟ ଜନତା ପାର୍ଟି। ତ ଏସବୁ ଦୃଷ୍ଟିରେ ରଖି ଦେଖିଲେ, କାରଣ ଓଡ଼ିଶାରେ ଯଦି ଆପଣ ଦେଖିବେ କୋଟିଏ ହେଉଛନ୍ତି ଆଦିବାସୀ ଜନସଂଖ୍ୟା, ତ ସେ ଦୃଷ୍ଟିରୁ ସମସ୍ତଙ୍କର ନଜର ରହିଥିଲା କାହା ଉପରେ ମୁଖ୍ୟମନ୍ତ୍ରୀ, କାହାକୁ ମୁଖ୍ୟମନ୍ତ୍ରୀ ପଦ ଦିଆଯିବ। ତେଣୁ ଆଜି ସେଇଟା କ୍ଲିଅର ହେଇସାରିଛି, କାରଣ ମୋହନ ମାଝୀ ହେଇଛନ୍ତି। କାରଣ ମୋହନ ମାଝୀଙ୍କର ଯଦି ଆପଣ କ୍ୟାରିୟର ଦେଖିବେ, 4 4 ଥର ବିଧାୟକ ହେଇଛନ୍ତି। କାରଣ ଯଦି ଶିକ୍ଷକତା ତାଙ୍କର ଆରମ୍ଭ ହେଇଥିଲା ସରପଞ୍ଚରୁ, ସେ ଆରମ୍ଭ କରିଥିଲେ କ୍ୟାରିୟର, ରାଜନୈତିକ କ୍ୟାରିୟର ସରପଞ୍ଚରୁ ଆରମ୍ଭ କରିଥିଲେ। ବିଧାନସଭାରେ କାରଣ ପୂର୍ବରୁ ମେଣ୍ଟ ସରକାର ସମୟରେ ସରକାରୀ ଦଳ ଉପମୁଖ୍ୟ ସଚେତକ ହିସାବରେ କାର୍ଯ୍ୟ କରିଛନ୍ତି ମୋହନ ମାଝୀ, କାର୍ଯ୍ୟ କରିଛନ୍ତି। ଗତ ବିଧାନସଭାରେ ଦେଖିବେ ବିରୋଧୀ ଦଳ ମୁଖ୍ୟ ସଚେତକ ହିସାବରେ କାର୍ଯ୍ୟ କରିଛନ୍ତି। ଆଉ ତା ସହିତ ଆଜି ତାଙ୍କୁ ଗୁରୁ ଦାୟିତ୍ୱ ଭାରତୀୟ ଜନତା ପାର୍ଟି ଦେଇଛି, ଆଉ ଇ ମୁଖ୍ୟମନ୍ତ୍ରୀ ହିସାବରେ ତାଙ୍କୁ ଦଳ ଦାୟିତ୍ୱ ଦେଇଛି। ଓଡ଼ିଶାର ନୂଆ 24 ବର୍ଷ ପରେ ନୂଆ ମୁଖ୍ୟମନ୍ତ୍ରୀ ପାଇଛି ଓଡ଼ିଶା ଭାରତୀୟ ଜନତା ପାର୍ଟି। ଏଥର ସରକାରକୁ ଆସିବା ପରେ ସମସ୍ତଙ୍କ ନଜର ଥିଲା କିଏ ମୁଖ୍ୟମନ୍ତ୍ରୀ ହେବେ, ସେ ମୁଖ୍ୟମନ୍ତ୍ରୀର କ୍ଲାରିଟି ଆସିସାରିଛି, ଅର୍ଥାତ୍ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ମୋହନ ମାଝୀ ବର୍ତ୍ତମାନ ଦାୟିତ୍ୱ ତୁଲାଇବେ।
ଏବେ ଡେଭଲପମେଣ୍ଟ ଆପଣ କ'ଣ ଦେଖୁଛନ୍ତି? ଏବେ ନୂଆ ମୁଖ୍ୟମନ୍ତ୍ରୀ ଏବଂ 2 ଡେପୁଟି ସିଏମ୍ ଇଏ ଗଲେଣି କି ଷ୍ଟେଟ୍ ଅଫିସରୁ ବାହାରି ଗଲେଣି କି ରାଜଭବନ ଅଭିମୁଖେ? ପ୍ରୀତିକାନ୍ତ।
ଦେଖନ୍ତୁ, ପ୍ରିୟ, ଅଲରେଡି ସେମାନେ ରାଜଭବନ ଅଭିମୁଖେ ବାହାରି ସାରିଲେଣି।
କାରଣ ଆପଣ ଯଦି ଦେଖିବେ, କେବଳ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଯଦି ଆପଣ କେବଳ ନୁହନ୍ତି, କେବି ସିଂଦେଓ, ମୋହନ ମାଝୀ ଏମାନେ ସମସ୍ତେ ରାଜଭବନ ଅଭିମୁଖେ ବାହାରି ସାରିଛନ୍ତି। ଯେଉଁ ରହିଛି, ଯେଉଁ ବିଧି ବ୍ୟବସ୍ଥା ରହିଛି ଯେ ସେମାନେ ସମର୍ଥନ ପତ୍ର ରାଜ୍ୟପାଳଙ୍କୁ ଆଗରେ ଉପସ୍ଥାପିତ କରିବେ। ସେଇ ରାଜ୍ୟପାଳଙ୍କ ଉପରେ ବର୍ତ୍ତମାନ ଯେଉଁ ସମର୍ଥନ ରହିଛି, ଭାରତୀୟ ଜନତା ପାର୍ଟିର ଯେଉଁ ସଂଖ୍ୟା ରହିଛି 78, ତା ସହିତ ତିନି ଜଣ ସ୍ୱାଧୀନ ଭାବରେ ଯେଉଁମାନେ ନିର୍ବାଚିତ ହେଇଛନ୍ତି ସେମାନେ ମଧ୍ୟ ଭାରତୀୟ ଜନତା ପାର୍ଟିକୁ ସମର୍ଥନ ଦେଇଛନ୍ତି। ଟୋଟାଲ ଯଦି ଆପଣ ଦେଖିବେ, 81 ଜଣଙ୍କର, 81 ବିଧାୟକର ଯେଉଁ ସମର୍ଥନ ରହିଛି ତାକୁ ରାଜ୍ୟପାଳଙ୍କ ଆଗରେ ଉପସ୍ଥାପିତ କରିବେ ଆଉ ସରକାର ଗଠନ କରିବା ପାଇଁ।
ବିଲକୁଲ, ନୂଆ ମୁଖ୍ୟମନ୍ତ୍ରୀଙ୍କ ସମେତ ଦୁଇ ଡେପୁଟି ସିଏମ୍ ଏବଂ ବିଜେପିର ଟିମ୍ ବର୍ତ୍ତମାନ ରାଜଭବନ ଅଭିମୁଖେ ଯାଇଛନ୍ତି। ରାଜ୍ୟପାଳଙ୍କୁ ଭେଟିବେ ଏବଂ ସମର୍ଥନ ପତ୍ର ଦେଖାଇବେ ଯେ ଆମେ ସରକାର ଗଠନ କରିବାକୁ ଯାଉଛୁ। ଏ ପ୍ରକାର ପ୍ରକ୍ରିୟା ଗୋଟିଏ ବର୍ତ୍ତମାନ ସମୟରେ ଚାଲିଛି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ବିଜେପି ରାଜ୍ୟ କାର୍ଯ୍ୟାଳୟ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଆମକୁ ସବିଶେଷ ଭାବେ ସୂଚନା ଦେଉଥିଲେ।